ଦିନେ ଥିଲେ ଲୋକପ୍ରିୟ ନ୍ୟୁଜ୍ ଆଙ୍କର, ଏବେ ରାସ୍ତାକଡ଼ର ବୁଲା ବିକାଳି। ତେବେ ଦର୍ଶକ ବନ୍ଧୁ, ସମୟ ହିଁ ବଳବାନ। ଆଜି ଯାହା ପାଖରେ ସବୁକିଛି ଅଛି, ହୁଏତ କାଲି ସେ ଦାଣ୍ଡର ଭିକାରୀ ହୋଇଯାଇପାରେ। ସେହିପରି ଆଜି ଯିଏ ଦାଣ୍ଡର ଭିକାରୀ, କାଲି ସିଏ ସବୁକିଛି ପାଇପାରେ। ଏଠି ସବୁ ସମୟର ଖେଳ। ଏମିତି ଏକ ସମୟ ଚକ୍ରରେ ଫସିଛନ୍ତି ଆଫଗାନିସ୍ତାନର ଜଣେ ନ୍ୟୁଜ୍ ଆଙ୍କର। ପୁରା ଟିପଟପ୍ରେ ଦିନେ ଆଙ୍କର ଜଣକ ଟିଭି ପରଦାରେ ନ୍ୟୁଜ୍ ଉପସ୍ଥାପନ କରୁଥିଲେ। ହେଲେ ଏବେ ସେ ପରିବାର ତଥା ନିଜର ପେଟ ପୋଷିବା ପାଇଁ ରାସ୍ତା କଡ଼ରେ ବୁଲି ବୁଲି ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ଆଙ୍କର ଜଣକ ରାସ୍ତା କଡ଼ରେ ବସି ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ବେଳର ଫଟୋ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଆଙ୍କର ଜଣକ ହେଉଛନ୍ତି କବୀର ମହମ୍ମଦୀ। କବୀର ପୂର୍ବରୁ ହମିଦ କରଜାଇ ସରକାର ସହ ମିଶି କାମ କରୁଥିଲେ। ଆଉ ଗଣତନ୍ତ୍ର ଭୁଶୁଡ଼ିବା ପରେ ଆଫଗାନିସ୍ତାନ ଅତ୍ୟନ୍ତ ସାଂଘାତିକ ଗରିବୀ ମଧ୍ୟରେ ବର୍ତ୍ତମାନ ଫସିଯାଇଛି। ଆଉ ଆର୍ଥିକ ସଙ୍କଟ ଯୋଗୁଁ ଲୋକଙ୍କର ଜୀବନ ଗାଡ଼ି କେମିତି ପ୍ରଭାବିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଏହି ଫଟୋରୁ ସ୍ପଷ୍ଟ ହେଉଛି। ହେଲେ ଏବେ ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ ଯୋଗୁଁ ତାଙ୍କୁ ନିଜର ତଥା ପରିବାର ଲୋକଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ ରାସ୍ତା କଡ଼ରେ ଖାଦ୍ୟ ବିକ୍ରି କରିବାକୁ ପଡ଼ୁଥିବା କବୀର ଫଟୋର କ୍ୟାପସନରେ ଲେଖିଛନ୍ତି।